ତୋ ଭାଗ୍ୟରେ ବୋଧେ ଆରବକୁ ଭଲ ପାଇବା ଲେଖା ହେଇନି। ତେଣୁ ଏ ପରିସ୍ଥିତିରେ ତୁ ଯେଉଁ ନିଷ୍ପତ୍ତି ନେଇଛୁ, ଠିକ୍ ନିଷ୍ପତ୍ତି ନେଇଛୁ। ଆଉ ଏବେ ଯଦି ତୁ ପଛକୁ ହଟିବୁ,
କମନ୍ ୟାର ଇତି, ଏବେ ତୁ ସ୍ୱୀକାର କରିନିଅ ଯେ ତମେ ମୋତେ ଭଲ ପାଅ, କାରଣ ମୁଁ ବି ତମକୁ ବହୁତ ଭଲ ପାଏ ଇତି।
ତମେ ମତେ ପୁଣି ସେ କଥା କହୁଛ ଯାହା ମୁଁ ତମକୁ ମନା କରିସାରିଛି। ମୁଁ ସମସ୍ତଙ୍କୁ କହିସାରିଛି। ଆଉ କେତେ ଥର କହିବି ଯେ ଆଦିତ୍ୟଙ୍କୁ ମୁଁ ପସନ୍ଦ କରେ ଆଉ ତାଙ୍କୁ ବାହା ହେବି ବୋଲି ନିଷ୍ପତ୍ତି ନେଇଛି।
ଇତି, କ'ଣ ଭାବୁଛୁ ଇତି?
କିଛି ନାହିଁ ମା।
ରଞ୍ଜନ ବାବୁ ତତେ କାହିଁକି ଡାକିଥିଲେ? କ'ଣ କହିଲେ ସେ?
ମା, ସିଏ ଶେଷ ଥର ପାଇଁ ଚେଷ୍ଟା କରୁଥିଲେ।
କି ଚେଷ୍ଟା?
ମା, ଆରବ ବି ସେଇଠି ଥିଲେ। ମା, ତାଙ୍କୁ ଲାଗୁଛି ଆଦିତ୍ୟ ଆଉ ମୁଁ ଆମେ ଦୁହେଁ ଆମ ସମ୍ପର୍କକୁ ଦେଖେଇ ହେଉଛୁ। ଆମ ସମ୍ପର୍କ ମିଛ। ଆଉ ରଞ୍ଜନ ସାର୍ଙ୍କର ଏବେ ବି ଆଶା ଅଛି ଆରବ ଆଉ ମୁଁ ଏକାଠି ହେଇପାରିବୁ। ଆଉ ଆରବକୁ ଏବେ ବି ଲାଗୁଛି ମୁଁ ତାଙ୍କୁ ଭଲ ପାଏ।
ତୁ କ'ଣ କହିଲୁ?
ମୁଁ କହିଦେଲି ସେମାନଙ୍କ ଭାବନା ପୁରାପୁରି ଭୁଲ। ମୁଁ ତାଙ୍କର ଭ୍ରମ ଦୂର କରିଦେଲି। ଆଉ ତମେ ବି ତ କହିଥିଲ ନା ମା, ଯୋଉ ସମ୍ପର୍କ ଗଢ଼ା ସରିଛି ତା ଯେମିତି ନ ବିଗିଡ଼ୁ।
ଠିକ୍ କରିଛୁ ତୁ।
ମା, ମୁଁ ଆଦିତ୍ୟଙ୍କ ସାଥିରେ ଆଗକୁ ବଢ଼ିବା ନିଷ୍ପତ୍ତି ତ ନେଇସାରିଛି, ହେଲେ ମୁଁ କ'ଣ ଆରବକୁ ଭୁଲି ପାରିବି?
ମୁଁ ଜାଣିଛି କୋଉ ଝିଅ ପାଇଁ ତା ପ୍ରଥମ ପ୍ରେମକୁ ଭୁଲିବା ଏତେ ସହଜ ନୁହେଁ, କାହିଁକି ନା ଜୀବନରେ ପ୍ରେମ ଥରୁଟିଏ ହୁଏ, ଆଉ ସେ ପ୍ରେମ କାହାକୁ ମିଳେ ତ କାହାକୁ ମିଳେନି। ଇତି, ତୋ ଭାଗ୍ୟରେ ବୋଧେ ଆରବକୁ ଭଲ ପାଇବା ଲେଖା ହେଇନି। ତେଣୁ ଏ ପରିସ୍ଥିତିରେ ତୁ ଯେଉଁ ନିଷ୍ପତ୍ତି ନେଇଛୁ, ଠିକ୍ ନିଷ୍ପତ୍ତି ନେଇଛୁ। ଆଉ ଏବେ ଯଦି ତୁ ପଛକୁ ହଟିବୁ, ତାହେଲେ ସବୁକିଛି ଛିନ୍ନ ଭିନ୍ନ ହେଇଯିବ।